ଆଜିର ଯେଉଁ ଟପିକ୍ ରହିଛି, ପିଏମ୍ କିଷାନ ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଟପିକ୍। କାରଣ ପିଏମ୍ କିଷାନ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ ଆପଣଙ୍କୁ କେବେ ମିଳିବ? ତ ଆପଣମାନେ ସମସ୍ତେ ଜାଣିଛନ୍ତି, 23ତମ ଇନଷ୍ଟଲମେଣ୍ଟ ଜୁନ୍ ମାସ 20 ତାରିଖରେ ଅଲରେଡ଼ି ମିଳିସାରିଛି ଚାଷୀ ଭାଇମାନଙ୍କୁ। ବର୍ତ୍ତମାନ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି ଯେ 24ତମ କିସ୍ତି କେବେ ମିଳିବ। ଦେଖନ୍ତୁ, 24ତମ କିସ୍ତି, ୟାର ଯେଉଁ କିସ୍ତି ଥାଏ ଯେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣମାନେ ନିଜସ୍ୱ ସବୁବେଳେ କାଲକୁଲେଟ୍ କରିପାରିବେ। ଦେଖନ୍ତୁ, ବର୍ଷକୁ ତିନିଟି କିସ୍ତି ମିଳିଥାଏ, 2000, 2000, ଇଏ 2000, 2 2 ହଜାର କରିକି ତିନିଟା କିସ୍ତି ମିଳିଥାଏ। ଟୋଟାଲ୍ 6000 ଟଙ୍କା ବର୍ଷକୁ ମିଳିଥାଏ। ତେଣୁ 4 4 ମାସରେ ଗୋଟେ ଗୋଟେ କିସ୍ତି ମିଳେ। ଫାଷ୍ଟ 4 ମାସରେ ଗୋଟେ କିସ୍ତି ମିଳିଲା, ସେକେଣ୍ଡ 4 ମାସରେ ଗୋଟେ କିସ୍ତି ମିଳିଲା, ତାପରେ 4 ମାସରେ ଗୋଟେ କିସ୍ତି ମିଳିଲା। ତେଣୁ 4 4 8, 4 12, ମାନେ ଗୋଟେ ବର୍ଷରେ ତିନିଟା କିସ୍ତି ଆପଣଙ୍କୁ ମିଳିବ। ତ ଆପଣଙ୍କୁ କେବେ ମିଳିଛି କିସ୍ତି? ଜୁନ୍ ମାସ। ଜୁନ୍ ମାସ ମିଳିଛି। ତାହେଲେ ଏଠି ଲେଖିଦେବେ ଜୁନ୍ ମାସ। ଧରନ୍ତୁ ଗୋଟେ କିସ୍ତି ଆପଣ ପାଇଲେ, ନେକ୍ସଟ କିସ୍ତି କେବେ ପାଇବେ? 4 ମାସ କାଲକୁଲେଟ୍ କରିଦେବେ। June, July, August, June, July, August, September, October. କାରଣ ଜୁନ୍ଟାକୁ ଛାଡ଼ିଦେବେ, ଠିକ୍ ଅଛି, ଜୁନ୍ଟାକୁ ଛାଡ଼ିଦେବେ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର। ତାହେଲେ ଏ ପଇସା ଆପଣଙ୍କୁ ଅକ୍ଟୋବରରେ ପୁଣି ମିଳିବ। ଅକ୍ଟୋବର କେବେ ମିଳିବ, ତାହା ବି ମଧ୍ୟ ଜାଣିବା ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ସେଥିପାଇଁ ଆପଣମାନେ ଟିକେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲେ ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, period wise number of farmer benefited। ଏଠି ସବୁ ଲେଖା ହେଇଛି କେଉଁ କେଉଁ ପିରିୟଡ଼ରେ ପଇସା ଦିଆହେଇଛି। ଦେଖନ୍ତୁ, କେଉଁ କେଉଁ ପିରିୟଡ଼ରେ ପଇସା ଦିଆହେଇଛି। ଯଦି ଆପଣମାନେ ତାକୁ କାଲକୁଲେଟ୍ କରିବେ ସିମ୍ପଲି, ତ ଦେଖନ୍ତୁ, ଆମର ଯେଉଁ ପଇସା ହେଲା କେବେ ମିଳିଲା? 23ତମ କିସ୍ତି। 23ତମ କିସ୍ତି ମିଳିଲା ଏପ୍ରିଲରୁ ଜୁଲାଇ, ମାନେ ଜୁନ୍ ମାସ ମିଳିଲା। ଠିକ୍ ଅଛି, ବୁଝିପାରୁଛନ୍ତି ନା କି? ଜୁନ୍ ମାସ ମିଳିଲା ଏପ୍ରିଲରୁ ଜୁଲାଇ। ଏପ୍ରିଲରୁ ଜୁଲାଇ ମାନେ ଜୁନ୍ ମାସ ମିଳିଲା। ଏପ୍ରିଲ, ମେ, ଜୁନ୍, ଜୁଲାଇ, ତ ଏ 4 ମାସ ଭିତରେ ଜୁନ୍ ମାସରେ ମିଳିଗଲା। ତେଣୁ ନେକ୍ସଟ ମାସ କ'ଣ ପଡ଼ୁଛି? ନେକ୍ସଟ ମାସ ପଡ଼ୁଛି ଅକ୍ଟୋବରରୁ ନଭେମ୍ବର। ଅକ୍ଟୋବରରୁ ନଭେମ୍ବର ପଡ଼ୁଛି। ଅକ୍ଟୋବରରୁ ନଭେମ୍ବର ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ବୁଝିପାରୁଛ? ଅଗଷ୍ଟ, ସରି, ହଁ, ଯେଉଁ ନେକ୍ସଟ ପଡ଼ୁଛି ଅଗଷ୍ଟରୁ, ନେକ୍ସଟ ଆପଣଙ୍କର ମନ୍ଥ ପଡ଼ୁଛି ଅଗଷ୍ଟରୁ ନଭେମ୍ବର। ତେଣୁ ଆପଣମାନେ ହିସାବ କରିବେ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ତାପରେ ନଭେମ୍ବର। ସେଟା ଯେମିତି ଜୁନ୍ ମାସରେ ମିଳିଲା, ଏଟା ସେଭଳିଆ ଅକ୍ଟୋବର ମାସରେ ମିଳିବ। ତେଣୁ ଏଟା ଜୁନ୍ ମାସ କେତେରେ ମିଳିଥିଲା? ଜୁନ୍ ମାସ 23ରେ ମିଳିଥିଲା, 23 ତାରିଖ ମିଳିଥିଲା। ତେଣୁ ଆପଣମାନେ ସେଇ ହିସାବରେ ଗୋଟେ ଅନ୍ଦାଜ ବା କାଲକୁଲେଟ୍ କରିପାରିବେ ଯେ ଏଇଟା ଅକ୍ଟୋବର ମାସ ଆପଣମାନଙ୍କୁ ଫାଷ୍ଟ ୱିକ୍ରୁ ନେଇକି 15 ତାରିଖ ଭିତରେ ହିଁ ମିଳିବ। ଫାଷ୍ଟ ୱିକ୍ ମାନେ 15 ଦିନ, ଫାଷ୍ଟ 15 ଦିନ ଭିତରେ ମିଳିବାର ବହୁତ ଚାନ୍ସେସ୍ ଅଛି। ତା ଅକ୍ଟୋବର ଦୁର୍ଗା ପୂଜା ପାଖାପାଖି ଥିବ, ତ ସେଇ ସମୟରେ ଏଇ ଟଙ୍କା ଆପଣଙ୍କୁ ପ୍ରଦାନ କରାଯିବ। ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସମସ୍ତେ ଜାଣି ରଖନ୍ତୁ ଯେ କେଉଁ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବନି। ତ ଏଇମାନଙ୍କୁ ଟଙ୍କା ବର୍ତ୍ତମାନ ଦିଆଯାଉ ନାହିଁ। କେଉଁ ଚାଷୀ ଭାଇମାନଙ୍କୁ ନା ଯେଉଁମାନେ ନିଜ ନାଁରେ ଜମି କରିଛନ୍ତି 1/2/2019 ପରେ, ସେମାନଙ୍କୁ ମିଳିବନି। ଆଉ ଯେଉଁ ଫ୍ୟାମିଲିରେ ବହୁତ ସାରା ମେମ୍ବର ପଇସା ପାଉଥିଲେ, ଯେପରି ସ୍ୱାମୀ ସ୍ତ୍ରୀ ହଉ, ବହୁତ ସାରା ମେମ୍ବର ପଇସା ହାତଉଥିଲେ, ସେମାନଙ୍କୁ ମଧ୍ୟ ୱିଥହେଲ୍ଡ ରଖାଯାଇଛି। ସେମାନଙ୍କ ଘରେ ଯେତେ ପର୍ଯ୍ୟନ୍ତ ଭେରିଫିକେସନ୍ ହେଇନି ଏଜେଣ୍ଟ ଯାଇକି, ସେତେ ପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କା ମିଳିବନି। ଆଉ eKYC mandatory କରାଯାଇଛି। eKYC ଯେଉଁମାନେ ନ କରିବେ, ପଇସା ମିଳିବନି। ତାପରେ ସମସ୍ତେ ମନେ ରଖନ୍ତୁ, ଯଦି ଆପଣମାନେ ଓଡ଼ିଶାର ବାସିନ୍ଦା, ତାହେଲେ ଆପଣଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ଆବଶ୍ୟକ। ଯଦି ପଞ୍ଜୀକରଣ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ନ CM କିଷାନ, PM କିଷାନ, ଯାହା ବି ଚାଷୀ ସମ୍ବନ୍ଧୀୟ ସହାୟତା ଆସୁଛି, ସବୁ ଆପଣଙ୍କର ବନ୍ଦ ହେଇଯିବ। ଜଲ୍ଦି ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ଆଉ ଫାର୍ମାର ID ଗୋଟେ ମିଳିବ, ସେ ଆଇଡ଼ିଟା ରଖିବେ, ଯାହାଫଳରେ ଚାଷୀ ସମ୍ବନ୍ଧୀୟ ଯାହା ବି ସ୍କିମ୍ ଆସୁଛି ଭବିଷ୍ୟତରେ, ଆପଣଙ୍କୁ ବାର ବାର ଆବେଦନ କରିବା ପାଇଁ ପଡ଼ିବନି। ଡାଇରେକ୍ଟ ଆପଣଙ୍କୁ ସେଇ ଯେଉଁ ମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରୁ ଡାଟା ନେଇକି ସରକାର ଆପଣଙ୍କୁ ଡାଇରେକ୍ଟ ବେନିଫିଟ୍ ଦେବେ। ତେଣୁ ଜଲ୍ଦି ଜଲ୍ଦି ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ ଆଉ ସବୁ ଯୋଜନାର ଫାଇଦା ଉଠାନ୍ତୁ। Thank you, Jay Jagannath.